ସିବିଏସ୍ଇ ବୋର୍ଡ ରେଜଲ୍ଟକୁ ନେଇ ବଢୁଛି ପ୍ରୋବ୍ଲେମ। କ୍ଲାସ୍ 12 ବୋର୍ଡ ଏକ୍ଜାମର ଅନ୍ ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମକୁ ନେଇ ଆସିଥିବା ଆଲିଗେସନ୍ସ ଏବେ ପାର୍ଲାମେଣ୍ଟରେ ପହଞ୍ଚିଛି। ଷ୍ଟୁଡେଣ୍ଟସ୍ ମାନେ ଇଭାଲୁଏସନ୍ ଏରର, ଟେକ୍ନିକାଲ ଗ୍ଲିଚେସ୍ ଆଉ ରିଜଲ୍ଟ ଭେରିଫିକେସନ ପ୍ରୋସେସରେ ପ୍ରୋବ୍ଲେମକୁ ନେଇ ଲଗାତାର ପ୍ରଶ୍ନ ଉଠାଉଥିଲେ। ଏବେ Parliamentary Standing Committee on Education ଏହି ଇସ୍ୟୁକୁ ରିଭ୍ୟୁ କରିବାକୁ ହାଇ ଲେଭେଲ ମିଟିଂ ଡକାଇଛି। କମିଟି ସ୍କୁଲ ଏଡୁକେସନ ସେକ୍ରେଟାରୀ ସଞ୍ଜୟ କୁମାର ଆଉ ସିବିଏସ୍ଇ ଚେୟାରପର୍ସନ ରାହୁଲ ସିଂଙ୍କୁ ହାଜିର ହେବା ପାଇଁ ନୋଟିସ୍ ଦିଆଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ସ ମାନେ ମଧ୍ୟ ଏହି ମିଟିଂରେ ଭାଗ ନେଇପାରନ୍ତି, ଯାହାଦ୍ୱାରା ଷ୍ଟୁଡେଣ୍ଟସ୍ଙ୍କ ସାଇଡ୍ ମଧ୍ୟ ଶୁଣିପାରିବେ କମିଟି ମେମ୍ବର୍ସ। କେବଳ ସେତିକି ନୁହେଁ, ସିଇଆର୍ଟି ଇନ୍କୁ ମଧ୍ୟ ଡକାଯାଇଛି। ଅର୍ଥାତ୍ ଟେକ୍ନିକାଲ ଗ୍ଲିଚେସ୍, ଡେଟା ସିକ୍ୟୁରିଟି ଆଉ ଡିଜିଟାଲ ଇଭାଲୁଏସନ୍ ସିଷ୍ଟମର ରିଲାଏବିଲିଟି ଉପରେ ମଧ୍ୟ ଡିସ୍କସନ୍ କରାଯିବ। ଏହି ମିଟିଂରେ ଟେକ୍ନୋଲୋଜି ଡ୍ରିଭେନ୍ ଇଭାଲୁଏସନ୍ ସିଷ୍ଟମ କେତେ ଟ୍ରାନ୍ସପରେଣ୍ଟ ଆଉ ରିଲାଏବଲ୍, ତା ଉପରେ ଇମ୍ପୋର୍ଟାନ୍ସ ଦିଆଯିବ। ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ଙ୍କ ଫ୍ୟୁଚର ସହ ଯୋଡ଼ି ହୋଇ ରହିଛି ଏହି ଇସ୍ୟୁ। ପାର୍ଲାମେଣ୍ଟର ଏହି ଡିସ୍କସନ୍ ଆଗାମୀ ଦିନରେ ସିବିଏସ୍ଇ ଇଭାଲୁଏସନ୍ ସିଷ୍ଟମରେ ବଡ଼ ଚେଞ୍ଜ ଆଣିପାରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।